ସମସ୍ତ ବ୍ୟକ୍ତିଙ୍କୁ ମିଳିବ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼। ଆୟୁଷ୍ମାନ ଯୋଜନାକୁ ନେଇ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଅନୁସାରେ 70 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା ହୋଇଛି। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 60,000 ଅଧିକ ବୟସ୍କ ବର୍ଗର ଲୋକଙ୍କୁ ମିଳିପାରେ ବଡ଼ ଉପହାର। ବୟସ୍କ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼ ପ୍ରଦାନ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଯୋଜନା ଅନୁସାରେ 70 ବର୍ଷରୁ ଅଧିକ ବୟସ ହୋଇଥିବା ନେଇ ଆଧାର କାର୍ଡ଼ରୁ ହିଁ ପ୍ରମାଣ ମିଳିପାରିବ। ପେନ୍ସନ୍ ପାଉଥିବା ବ୍ୟକ୍ତି ମଧ୍ୟ ଏହାର ଲାଭ ପାଇପାରିବେ। ପୁରୁଣା ଆୟୁଷ୍ମାନ ଏବଂ ନୂଆ ଆୟୁଷ୍ମାନ ଯୋଜନାରେ ଏକ ବଡ଼ ଅନ୍ତର ଦେଖିବାକୁ ମିଳିଛି। ଆୟୁଷ୍ମାନ ଭାରତ ଯୋଜନାର ନୋଡାଲ ଅଧିକାରୀ ଡକ୍ଟର ଏସ୍ ଏସ୍ କଞ୍ଜିଆ କହିଛନ୍ତି ଯେ ପୂର୍ବରୁ ଥିବା ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। 60 ବର୍ଷରୁ ଅଧିକ ବୟସର ଦମ୍ପତି କିମ୍ବା ବ୍ୟକ୍ତିଙ୍କର ଏକ ଆୟୁଷ୍ମାନ କାର୍ଡ଼ ପ୍ରସ୍ତୁତ କରାଯାଇଥିଲା। ତେବେ ସେଥିରେ ଏକ ସର୍ତ୍ତ ରହିଥିଲା ଯେ ହିତାଧିକାରୀଙ୍କ ପରିବାରରେ ଆଉ କେହି ନଥିବା ଆବଶ୍ୟକ। କିନ୍ତୁ ନୂଆ ଯୋଜନାରେ ଏହାକୁ ପରିବର୍ତ୍ତନ କରାଯାଇଛି। ନୂଆ ଯୋଜନାରେ 70 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଗୋଲ୍ଡେନ୍ କାର୍ଡ଼ ପ୍ରସ୍ତୁତ ହେବ।